ପିଲାମାନେ, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାରର ପରିବେଶ, ଯେଉଁଟାକି AECC compulsory subject ଅଛି, ୟୁନିଟ୍ 1ର ସବୁ ଯେତିକି ସବୁ ଏକ ମାର୍କିଆ କୋଶ୍ଚିନ୍ ଅଛି ସବୁ ଆଲୋଚନା କରିଦେବା, ଯେଉଁଟାକି ତୁମ ସେମିଷ୍ଟାର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ଷ୍ଟଡି ହ୍ୟାଣ୍ଡସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଗୋଟେ କରନ୍ତୁ ଏବଂ ଆଉ ସବୁ କେଉଁ ଟପିକ୍ରେ ତୁମକୁ ଭିଡ଼ିଓ ଦରକାର ତ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଆମେ କେତେକ କୋଶ୍ଚିନ୍ ଆଲୋଚନା କରିବା ଏକ ମାର୍କିଆ, ନେକ୍ସଟ 2 ମାର୍କିଆ, 3 ମାର୍କିଆ ଏବଂ 5 ମାର୍କିଆ ମଧ୍ୟ ଆଲୋଚନା ଲଙ୍ଗ କୋଶ୍ଚିନ୍ କରି ପକାଇବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। କୋଶ୍ଚିନ୍ ନମ୍ବର 1, ଆଖପାଖର ବାତାବରଣ ପରିସ୍ଥିତି ଯେଉଁଥିରେ ଜୀବମାନେ ବସବାସ କରନ୍ତି ଏବଂ କାର୍ଯ୍ୟରତ ଥାଆନ୍ତି ତାହାକୁ ଡ୍ୟାସ୍ କୁହାଯାଏ। ତାହାକୁ ପରିବେଶ କୁହାଯାଏ। କୋଶ୍ଚିନ୍ ନମ୍ବର 2, ପୃଥିବୀ ପୃଷ୍ଠକୁ ଘେରି ରହିଥିବା ବାଷ୍ପୀୟ ଆବରଣକୁ ଡ୍ୟାସ୍ କୁହାଯାଏ। ବାୟୁମଣ୍ଡଳ କୁହାଯାଏ। କୋଶ୍ଚିନ୍ ନମ୍ବର 3, ଆମ ଚତୁଃପାର୍ଶ୍ୱରେ ରହିଥିବା ଜୈବିକ ଓ ଅଜୈବିକ ବସ୍ତୁ ଗୁଡ଼ିକର ସମାହାରକୁ ଡ୍ୟାସ୍ କୁହାଯାଏ। ସମାହାରକୁ ପରିବେଶ କୁହାଯାଏ। କୋଶ୍ଚିନ୍ ନମ୍ବର 4, ବାୟୁମଣ୍ଡଳର ସବୁଠାରୁ ନିମ୍ନ ସ୍ତରକୁ ଡ୍ୟାସ୍ କୁହାଯାଏ। ଟ୍ରୋପୋସ୍ଫିୟର କୁହାଯାଏ। ପିଲାମାନେ, ମୁଁ କୋଶ୍ଚିନ୍ ନମ୍ବର ପଢ଼ୁନି, କେବଳ କୋଶ୍ଚିନ୍ ହିଁ ପଢ଼ି ଦେଉଛି, କାରଣ କୋଶ୍ଚିନ୍ ନମ୍ବର ମ୍ୟାଟର୍ ନୁହେଁ, ତୁମେ କୋଶ୍ଚିନ୍କୁ ହିଁ ଲକ୍ଷ୍ୟ କର। ଡ୍ୟାସ୍ ସ୍ତରରେ ଓଜୋନ ସ୍ତର ରହିଥାଏ। ଷ୍ଟ୍ରାଟୋସ୍ଫିୟରରେ ଓଜୋନ ସ୍ତର ରହିଥାଏ। ତାହେଲେ ଷ୍ଟ୍ରାଟୋସ୍ଫିୟର ଓ ମେସୋସ୍ଫିୟର ମଧ୍ୟରେ ରହିଥିବା ପତଳା ବଳୟକୁ କ'ଣ କୁହାଯାଏ? ମେସୋପୋଜ କୁହାଯାଏ। ତ ଡ୍ୟାସ୍କୁ ବାହ୍ୟ ଜଗତ କୁହାଯାଏ। ଏକ୍ସୋସ୍ଫିୟରକୁ ବାହ୍ୟ ଜଗତ କୁହାଯାଏ। ପୃଥିବୀ ପୃଷ୍ଠକୁ ସର୍ବାଧିକ ଜଳ ଡ୍ୟାସ୍ ରୂପେ ଗଚ୍ଛିତ ଅଛି। ପୃଥିବୀ ପୃଷ୍ଠରେ ବରଫ ରୂପରେ ସର୍ବାଧିକ ଜଳ ଗଚ୍ଛିତ ଅଛି। କୋଶ୍ଚିନ୍ ନମ୍ବର 9, ଏକ ନିର୍ଦ୍ଦିଷ୍ଟ ପରିମାଣର ଜୈବିକ ପଦାର୍ଥକୁ ଜାରଣ କରିବା ପାଇଁ ଆବଶ୍ୟକ ଅମ୍ଳଜାନ ଡ୍ୟାସ୍, ଅମ୍ଳଜାନକୁ ଡ୍ୟାସ୍ କୁହାଯାଏ। ଅମ୍ଳଜାନକୁ BOD କୁହାଯାଏ, ଯେଉଁଟାକି ଜୈବିକ ପଦାର୍ଥ ଜାଳନ ପାଇଁ ଆବଶ୍ୟକ। ତାହେଲେ ତିନୋଟି ମୁଖ୍ୟ ଜଳ ପ୍ରଦୂଷକ ହେଲେ ଅଣୁଜୀବ ଓ ଅଜୈବିକ ଓ ଜୈବିକ। ଗୋଟେ ହେଲା ଅଣୁଜୀବ, ଆଉ ଗୋଟେ ହେଲା ଅଜୈବିକ, ଆଉ ଗୋଟେ ହେଲା ଜୈବିକ। କୋଶ୍ଚିନ୍ ନମ୍ବର 11, ଜଳରେ ଥିବା ଦୁଇଟି ଭାରୀ ଧାତୁ ହେଲେ ମର୍କ୍ୟୁରୀ ଓ ସୀମା। ତାପରେ କୋଶ୍ଚିନ୍ ନମ୍ବର 12, ବାୟୁମଣ୍ଡଳରେ ଦ୍ୱିତୀୟ ସର୍ବାଧିକ ଗ୍ୟାସର ନାମ କ'ଣ? ଅମ୍ଳଜାନ। ବାୟୁମଣ୍ଡଳ ଦ୍ୱିତୀୟ ସର୍ବାଧିକ ଗ୍ୟାସ ନାମ ହେଉଛି ଅମ୍ଳଜାନ। କୋଶ୍ଚିନ୍ ନମ୍ବର 13, ବାୟୁମଣ୍ଡଳରେ ଦ୍ୱିତୀୟ ସର୍ବାଧିକ ଗ୍ୟାସର ନାମ କ'ଣ? ସେଟା ରିପିଟ୍ କରିଛି କୋଶ୍ଚିନ୍ଟି, ଅମ୍ଳଜାନ। ତାହେଲେ ବାୟୁମଣ୍ଡଳରେ ଡ୍ୟାସ୍ ସ୍ତରର ଘନତ୍ୱ ସର୍ବାଧିକ। ଟ୍ରୋପୋମଣ୍ଡଳର ଘନତ୍ୱ ସର୍ବାଧିକ। ତାହେଲେ ସର୍ବାଧିକ ମଧୁର ଜଳ ଡ୍ୟାସ୍ରେ ଗଚ୍ଛିତ ଅଛି। ମେରୁରେ ଗଚ୍ଛିତ ଅଛି ସର୍ବାଧିକ ମଧୁର ଜଳ। ତାହେଲେ ପୁଷ୍କରଣୀ, ହ୍ରଦ, ଜଙ୍ଗଲ, ସମୁଦ୍ର ଡ୍ୟାସ୍ ପରିସଂସ୍ଥା ଅଟନ୍ତି। ପ୍ରାକୃତିକ ପରିସଂସ୍ଥା। ପୁଷ୍କରଣୀ, ହ୍ରଦ, ଜଙ୍ଗଲ, ସମୁଦ୍ର ଏଇଟା କ'ଣ ମନୁଷ୍ୟକୃତ? ଏଇଟା ପ୍ରାକୃତିକ, କାରଣ ସେ ଆପେ ଆପେ ସୃଷ୍ଟି ହୋଇଛି। ତାର କୃଷି, ଜଙ୍ଗଲ, ଜଳୀୟ ସମ୍ବନ୍ଧନ ଡ୍ୟାସ୍ ପରିସଂସ୍ଥା ଅଟନ୍ତି। ମଣିଷ ତିଆରି ପରିସଂସ୍ଥା ବା କୃତ୍ରିମ ପରିସଂସ୍ଥା। ଉତ୍ପାଦକ, ଉପଭୋକ୍ତା, ବିଘଟକ ଡ୍ୟାସ୍ର ଜୈବିକ ଘଟକ ଅଟନ୍ତି। ପରିସଂସ୍ଥାର ଜୈବିକ ଘଟକ ଅଟନ୍ତି। ତାର କୋଶ୍ଚିନ୍ ନମ୍ବର 19, ସମସ୍ତ ପ୍ରକାର ଅଣୁଜୀବ ଏବଂ ଜୀବଜନ୍ତୁ ପରିବେଶର ଡ୍ୟାସ୍ର ଉପାଦାନର ଉଦାହରଣ ଅଟେ। ସଜୀବ ଉପାଦାନର ଉଦାହରଣ ଅଟେ। ହେଲେ ଭୌତିକ, ଅଜୈବିକ ଏବଂ ଜୈବ ପଦାର୍ଥ ପରିସଂସ୍ଥାର ଡ୍ୟାସ୍ ଘଟକର ଉଦାହରଣ ଅଟେ। ଅଜୈବିକ ଘଟକ, ଅଜୈବିକ ଘଟକର ଉଦାହରଣ ଅଟେ। କୋଶ୍ଚିନ୍ ନମ୍ବର 21, ଡ୍ୟାସ୍ ପିରାମିଡ୍ ଏକ ପରିସଂସ୍ଥାର ପୋଷଣ ସଞ୍ଚାରଣର ବାସ୍ତବିକ ଚିତ୍ର ପ୍ରଦାନ କରିଥାଏ। ଶକ୍ତିର ପିରାମିଡ୍। ପିଲାବେଳେ, ଏଇଭଳି ଆମେ କେତେ କୋଶ୍ଚିନ୍ ଆଲୋଚନା କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ ଏବଂ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆଲୋଚନା ଆମେ କେତେ କରିବା ଏଇ ପ୍ରଥମ ୟୁନିଟ୍ର, ତାପରେ ନେକ୍ସଟ ୟୁନିଟ୍ ଏଇଭଳି ଗୋଟେ ଗୋଟେ କରିଯିବା। ତାପରେ କୋଶ୍ଚିନ୍ ନମ୍ବର 22, ଡ୍ୟାସ୍ ଗ୍ୟାସୀୟ ଚକ୍ରର ଗୋଟିଏ ଉଦାହରଣ ଅଟେ। ଯବକ୍ଷାରଜାନ ଚକ୍ର ଏବଂ ଅଙ୍ଗାରକ ଚକ୍ର ଦୁଇଟି, ଯବକ୍ଷାରଜାନ ଚକ୍ର, ଅଙ୍ଗାରକାମ୍ଳ ଦୁଇଟି ଚକ୍ର ଗ୍ୟାସୀୟ ଚକ୍ରର ଉଦାହରଣ ଅଟେ। ତାପରେ କୋଶ୍ଚିନ୍ ନମ୍ବର 23, ଡ୍ୟାସ୍ ଗୋଟିଏ ସହଜୀବୀ ଯବକ୍ଷାରଜାନ ବିବନ୍ଧନ ଜୀବାଣୁ ଅଟେ। କିଏ? ରାଇଜୋବିୟମ। କୋଶ୍ଚିନ୍ ନମ୍ବର 24, ମେଘ ତିଆରି ପାଇଁ ଜଳୀୟ ବାଷ୍ପୀୟର ଘନଭବନକୁ ଡ୍ୟାସ୍ କୁହାଯାଏ। ଅବକ୍ଷେପଣ କୁହାଯାଏ। ତାପରେ କୋଶ୍ଚିନ୍ ନମ୍ବର 25, ଡ୍ୟାସ୍ ଗ୍ୟାସ୍ ସବୁଜ ଗୃହ ପ୍ରଭାବର ପ୍ରମୁଖ ଉପାଦାନ। ଅଙ୍ଗାରକାମ୍ଳ ଗ୍ୟାସ୍ ସବୁଜ ଗୃହ ପ୍ରଭାବର ମୁଖ୍ୟ ଉପାଦାନ। କ୍ୱେଶ୍ଚିନ୍ ନମ୍ବର 26, ଆଣବିକ ପରୀକ୍ଷା ଦ୍ୱାରା ଡ୍ୟାସ୍ ପ୍ରଦୂଷଣର ଘଟିଥାଏ। ଆଣବିକ ପରୀକ୍ଷା ଦ୍ୱାରା ବିକିରଣ ପ୍ରଦୂଷଣ ଘଟିଥାଏ। କ୍ୱେଶ୍ଚିନ୍ ନମ୍ବର 27, ବାୟୁରେ ଭାସି ବୁଲୁଥିବା କୌଣସି ସୂକ୍ଷ୍ମ ତରଳ ବା କଠିନ କଣିକାକୁ ଡ୍ୟାସ୍ କୁହାଯାଏ। ଏରୋସୋଲ କୁହାଯାଏ। ବାୟୁରେ ସ୍ୱାଭାବିକ ଗଠନ ଓ ଗୁଣ ଅବାଞ୍ଛିତ ପରିବର୍ତ୍ତନକୁ ଡ୍ୟାସ୍ କୁହାଯାଏ। ବାୟୁ ପ୍ରଦୂଷଣ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 27, ଭୋପାଳ ଗ୍ୟାସ୍ ଦୁର୍ଘଟଣା ଡ୍ୟାସ୍ ମସିହାରେ ଓ ଡ୍ୟାସ୍ ଗ୍ୟାସ୍ ଲିକ୍ ଯୋଗୁଁ ହୋଇଥିଲା। ଭୋପାଳ ଗ୍ୟାସ୍ ଦୁର୍ଘଟଣା 1948 ମସିହା ମିଥାଇଲ୍ ଆଇସୋସିଆନେଟ୍ ଗ୍ୟାସ୍ ଯୋଗୁଁ ଲିକ୍ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 28, ଡ୍ୟାସ୍ ଗ୍ୟାସ୍ ଓଜୋନ ସ୍ତରକୁ ନଷ୍ଟ କରିପାରେ ଓ ଡ୍ୟାସ୍ ଗ୍ୟାସ୍ ରେଫ୍ରିଜରେଟର ଶୀତଳତା ଭାବେ ବ୍ୟବହୃତ ହୁଏ। ରେଫ୍ରିଜରେଟର ମାନେ ଫ୍ରିଜ୍ର ଶୀତଳ ଥାଳ ବି ଶୀତଳ ଭାବେ ବ୍ୟବହୃତ ହୁଏ। କେଉଁ ଗ୍ୟାସ୍କୁ? ଫାଷ୍ଟ ହେବ କ୍ଲୋରୋଫ୍ଲୋରା, ତାପରେ ହେବ କାର୍ବନ। ତାପରେ କ୍ୱେଶ୍ଚିନ୍ ନମ୍ବର 29, ଏଇ ବାୟୁରେ ଡ୍ୟାସ୍ ମିଶିଲେ ଗନ୍ଧକ ଅମ୍ଳ ଓ ଲବଣାତ୍ମକ ମିଶି ଅମ୍ଳ ବର୍ଷାର କାରଣ ହୋଇଥାନ୍ତି। ଗନ୍ଧକ ମିଶିଥାଏ। ଦେଖିବା ଡ୍ୟାସ୍ କ୍ୱେଶ୍ଚିନ୍ ନମ୍ବର 30, ଡ୍ୟାସ୍ ଜୈବ ଓ ଅଜୈବ ଉପାଦାନମାନଙ୍କର ନିରବଚ୍ଛିନ୍ନ ସମ୍ପର୍କକୁ ପ୍ରତିପାଦିତ କରିଥାଏ। କ୍ଲୋରୋଫ୍ଲୋରା କାର୍ବନ। କ୍ୱେଶ୍ଚିନ୍ ନମ୍ବର 31, ଭାରତର ସ୍ୱାଧୀନତା ହାସଲ କରିବା ପୂର୍ବରୁ ଡ୍ୟାସ୍ ମସିହାରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ପ୍ରଣୀତ ହୋଇଥିଲା। 1887 ମସିହାରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ପ୍ରଣୀତ ହୋଇଥିଲା। 32, ଭାରତୀୟ ସମ୍ବିଧାନ ଡ୍ୟାସ୍ ଧାରା ଅନୁସାରେ ସମସ୍ତ ରାଜ୍ୟରେ ବନ୍ୟଜନ୍ତୁକୁ ସଂରକ୍ଷଣ କରିବା ସହ ଜଙ୍ଗଲ ସମ୍ପଦ ସୁରକ୍ଷା କରି ପରିବେଶ ସଂରକ୍ଷଣ କରିବେ। 10 କ। କ୍ୱେଶ୍ଚିନ୍ ନମ୍ବର 33, ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଡ୍ୟାସ୍ ଅନୁସାରେ ଭାରତର ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଗୋଟିଏ ବନ୍ୟଜନ୍ତୁ ଉପଦେଷ୍ଟା ମନ୍ତ୍ରିମଣ୍ଡଳ ଗଠନ କରାଯିବ। 1972 ମସିହାରେ। ଭାରତର ସର୍ବପ୍ରଥମେ ଡ୍ୟାସ୍ ମସିହାରେ ଜଳ ପ୍ରଦୂଷଣ ଓ ନିୟନ୍ତ୍ରଣ ଆଇନ ପ୍ରଚାର କରାଯାଇଥିଲା। 1974 ମସିହାରେ। ଭାରତର ଡ୍ୟାସ୍ ମସିହାରେ ପ୍ରଦୂଷଣ ପ୍ରତିରୋଧ ନିମନ୍ତେ ଚିଠା ଆଇନ ପ୍ରସ୍ତୁତ କରିବା ପାଇଁ କମିଟି ଗଠନ ହୋଇଥିଲା। 1992 ମସିହାରେ। ଡ୍ୟାସ୍ ମସିହାରେ ଷ୍ଟକହୋମ ସମ୍ମିଳନୀ ବାୟୁ ଆଇନ ପ୍ରଣୟନ କରିବା ଦିଗରେ ଗୁରୁତ୍ୱ ଆରୋପ କରିଥିଲା। କେବେ ଷ୍ଟକହୋମ ସମ୍ମିଳନୀ ବାୟୁ ଆଇନ ପ୍ରଣୟନ କରିବା ଦିଗରେ ଗୁରୁତ୍ୱ ଆରୋପ ପ୍ରଦାନ କରିଥିଲା? 1972 ମସିହା। ତାର ସମ୍ବିଧାନର ଡ୍ୟାସ୍ ଅନୁଚ୍ଛେଦ ମଧ୍ୟ ବାୟୁ ଆଇନ 1981 ସମ୍ବନ୍ଧେ ଦର୍ଶାଯାଇଛି। 253ରେ। ଡ୍ୟାସ୍ ମସିହାରେ ସର୍ବପ୍ରଥମେ ଭାରତୀୟ ସଂସଦ ଦ୍ୱାରା ପରିବେଶ ସୁରକ୍ଷା ଆଇନ ପ୍ରଣୀତ ହୋଇଥିଲା। 1986 ମସିହାରେ। ତାପରେ ଡ୍ୟାସ୍ ମସିହାରେ ଭାରତରେ ବନ୍ୟଜନ୍ତୁ ପରିଚାଳନା ଆଇନ ପ୍ରଣୀତ ହୋଇଥିଲା। ସରି, ବନ୍ୟଜନ୍ତୁ ନୁହେଁ, ବର୍ଜ୍ୟବସ୍ତୁ। ଡ୍ୟାସ୍ ମସିହାରେ ଭାରତରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଆଇନ ପ୍ରଣୀତ ହୋଇଥିଲା। 1989, 1989ରେ। ତାହେଲେ କ୍ୱେଶ୍ଚିନ୍ ନମ୍ବର 40, ଭାରତରେ ଡ୍ୟାସ୍ ମସିହାରେ ଉପକୂଳ ଅଞ୍ଚଳ ଆଇନ ପ୍ରଣୀତ ହୋଇଥିଲା। 1991ରେ। ତାହେଲେ 41 ନମ୍ବର, ଭାରତରେ ଡ୍ୟାସ୍ ମସିହାରେ ରାସାୟନିକ ଦୁର୍ଘଟଣା ନିମନ୍ତେ ଜରୁରୀକାଳୀନ ଆଇନ ପ୍ରଣୀତ ହୋଇଥିଲା। 1996ରେ ହୋଇଥିଲା। ତ ଆଜି ଆମେ 41ଟି କ୍ୱେଶ୍ଚିନ୍ ଆଲୋଚନା କଲେ। ତ ଭଲସେ ସମସ୍ତେ ପ୍ରାକ୍ଟିସ୍ କରିଦେବେ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ ଆପଣଙ୍କର କେଉଁ ସବୁ ଟପିକ୍ର ଭିଡ଼ିଓ ଦରକାର ତ ମୋତେ ନିଶ୍ଚିତ କମେଣ୍ଟରେ ହିଁ କୁହନ୍ତୁ। ତ ମୁଁ ସେଇ ଟପିକ୍ର ହିଁ ଭିଡ଼ିଓ ଧରିକି ଆସିବି ନେକ୍ସଟ ଟାଇମ୍।